ରାଜ୍ୟ ସରକାର 2022 ଅକ୍ଟୋବର 16 ତାରିଖରେ ରାଜ୍ୟରୁ କୁତ୍ସିତ ଠିକା ବ୍ୟବସ୍ଥା ପ୍ରତ୍ୟାହାର କଲେ। ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ଓଡ଼ିଶାର ଜନଜାତି ଛାତ୍ରୀ ନିବାସରେ 24 ଘଣ୍ଟା ଧରି କାମ କରୁଥିବା, ଗାଇଡ଼ଲାଇନରେ ନିଯୁକ୍ତି ପାଇଥିବା 3000 ଉର୍ଦ୍ଧ୍ୱ ଲେଡ଼ି ମ୍ୟାଟ୍ରନମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଗଲା ନାହିଁ। 10 ବର୍ଷ ଅତିକ୍ରାନ୍ତ କରାଗଲା ପରେ କରିଥିଲେ ମଧ୍ୟ ସ୍ଥାୟୀ କରାଗଲା ନାହିଁ। ଦ୍ୱିତୀୟତଃ, କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ସଂଗଠନ, ସର୍ବୋପରି ସୈନିକ ସ୍କୁଲମାନଙ୍କରେ କାମ କରୁଥିବା ଲେଡ଼ି ମ୍ୟାଟ୍ରନମାନେ 24ରୁ 36 ହଜାର ଟଙ୍କା ଦରମା ପାଉଥିଲା ବେଳେ, 8 ଘଣ୍ଟା ପରିଶ୍ରମ କରୁଥିଲା ବେଳେ, ଏମାନେ 24 ଘଣ୍ଟା ପରିଶ୍ରମ କରି ମାତ୍ର 10,000 ପାଉଛନ୍ତି। ସେଇଭଳି ମ୍ୟାଟର୍ନିଟି ଲିଭ୍ ଓ ଅନ୍ୟାନ୍ୟ EPF, ଯାହା ଗୋଟିଏ କର୍ମଚାରୀ ପାଇଁ ଜରୁରୀ ଅଟେ, ତାକୁ ମଧ୍ୟ ପକାଇ ରଖାଯାଇଛି। ଏ ବାବଦରେ ଆମେ ବିଭିନ୍ନ ସମୟରେ ବାରମ୍ବାର ଦାବି, ଆବେଦନ, ନିବେଦନ କରିଛୁ। ମାନନୀୟ ଶାସନ ସଚିବ ମଧ୍ୟ ଡାକି ଆଲୋଚନା କରି ଆମ ଦାବିର ଦମ ଅଛି ବୋଲି କହିଛନ୍ତି। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, ଆଲୋଚନା ଜୁନ୍ 15 ହେଇଥିଲା, ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଦେଶନାମା ନ ପ୍ରକାଶ ପାଇବାରୁ ଆମେ ଆଜି ଆପଣ ମାଧ୍ୟମରେ ସୂଚେଇ ଦେବାକୁ ଆସିଛୁ ଯେ ଯଦି ଅଗଷ୍ଟ 15 ତାରିଖ ଭିତରେ ରାଜ୍ୟ ସରକାର ଏ ଲେଡ଼ି ମେଟ୍ରନମାନଙ୍କର ନ୍ୟାୟୋଚିତ ଗଣତାନ୍ତ୍ରିକ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 15 ତାରିଖ ଭିତରେ ଯଦି ପୂରଣ ନ କରନ୍ତି, ଅଗଷ୍ଟ ଶେଷ ସପ୍ତାହ ବେଳକୁ ଆମେ ଛାତ୍ରୀ ନିବାସ ଖାଲି କରି ରାଜରାସ୍ତାକୁ ଆସିବୁ। ଯାହା କ୍ଷତି ହେବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, ସରକାର ଦାୟୀ ରହିବେ।
ଆପଣ ସଂଘର କେତେ ଜଣ ସଦସ୍ୟ ରହୁଛନ୍ତି?
ରାଜ୍ୟରେ ହାରାହାରି 3000 ପାଖାପାଖି ଲେଡ଼ି ମ୍ୟାଟ୍ରନମାନେ କାମ କରୁଛନ୍ତି। ପ୍ରପର ନିଯୁକ୍ତି ଗାଇଡ଼ଲାଇନ୍ ଭିତରେ ବି ଆସିଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଗ୍ରାଜୁଏଟ୍ ବୋଲି ମେନସନ୍ ହେଇଛି ଏବଂ ଜିଲ୍ଲାପାଳଙ୍କ ମାର୍ଫତରେ ଇଣ୍ଟରଭ୍ୟୁ ଦେଇ ଚାକିରି କରିଛନ୍ତି। ଚାକିରି କଲା ପରେ ଅତ୍ୟନ୍ତ ଆର୍ଥିକ ଓ ସାମାଜିକ ଦୟନୀୟତା ଓ ଅସହାୟତା ସହିତ ସେମାନେ ଗତି କରୁଛନ୍ତି।
ଆମେ ଦୀର୍ଘ 2014 ମସିହାରେ ଆମେ ଆପଏଣ୍ଟମେଣ୍ଟ ପାଇଛୁ। ଆମର ଗାଇଡ଼ଲାଇନ୍ ଅଛି, ଆମେ କ୍ୱାଲିଫିକେସନ୍ ଅଛି, ଆମର 1B, SC, ST, OBC, single person, widow, ଏମାନଙ୍କ କାଟାଗୋରୀ ଅନୁସାରେ ଆମର ଆପଏଣ୍ଟମେଣ୍ଟ କରାଯାଇଛି। କ୍ରାଇଟେରିଆ ଅନୁସାରେ ସରକାରଙ୍କର ନିଯୁକ୍ତି ପତ୍ର ଆଡ଼ଭର୍ଟାଇଜ୍ କରାଯାଇଛି। ତେଣୁ 22 ମସିହାରେ ଯେଉଁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଉଚ୍ଛେଦ କଲେ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କର ଉଚ୍ଛେଦ କଲେ, ସେଇ ଅନୁସାରେ ଆମେ ଦାବି କରି ଆସୁଅଛୁ ଆମକୁ ରେଗୁଲାର କରାଯାଉ। ଆମେ ଦୀର୍ଘ 8 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ। କେଉଁ ଭଳି ସେନ୍ସିଟିଭ୍ ଯେ ଗାର୍ଲସ ବୋର୍ଡ଼ର୍ସ ରହୁଛନ୍ତି SC ST development ଡିପାର୍ଟମେଣ୍ଟରେ, ଯେ ସେମାନଙ୍କର ଯେଉଁଟାକି ଅତି ସ୍ପର୍ଶକାତରତା ଜିନିଷ, ତାଙ୍କୁ ଆମେ ସେବା ଯୋଗାଉଛୁ, ନିରନ୍ତର ସେବା ଯୋଗାଉଛୁ। ଆମେ ମାତ୍ର 10,000 ବେତନରେ 24 ଆୱାର୍ସ ସେମାନଙ୍କୁ ସେବା ଯୋଗାଇ ଆସୁଅଛୁ। ସେଇଥିପାଇଁ ଆମେ ଅଭିଯୋଗ କରୁଛୁ, କମିଶନରଙ୍କ କତିରେ ବାର ବାର ଅଭିଯୋଗ କରି ଆସିଛୁ, ସରକାରଙ୍କ କତିରେ ବାର ବାର ଦାବି ଦେଇ ଆସିଛୁ, ଆମକୁ ରେଗୁଲାର କରାଯାଉ, ଆମ ଦୁଃଖ ଶୁଣାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ବୃଦ୍ଧି କରାଯାଉ, ଗ୍ରାଜୁଏଟ୍ ସ୍କିମ୍ରେ ଆମକୁ ଦରମା ଦିଆଯାଉ, ଆମକୁ EPF ଦିଆଯାଉ, ଆମକୁ CL casual leave ଦିଆଯାଉ, ଆମର କ୍ୱାର୍ଟର ଦିଆଯାଉ, ଆମକୁ ଫୁଡ଼ିଂ ଦିଆଯାଉ, ଆମର ସରକାରୀ ସମସ୍ତ ମାନ୍ୟତା, ଆମ TA DA ସମସ୍ତ ମାନ୍ୟତା ପାଉ। ଯେହେତୁ ଆମେ 24 ଆୱାର୍ସର ଚାକିରି, ଆଉ କେତେ 24 ଏଜ୍ରେ ଆମେ ଚାକିରି କରୁଛୁ, ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ।
ଆପଣ କେତେ ଦଫା ଦାବି ରହିଛି?
ଆମର 6 ଦଫା ଦାବି ରହିଛି।
ଦାବି ଗୁଡ଼ିକ କ'ଣ କ'ଣ କହିବେ?
ଆମକୁ ରେଗୁଲାର କରାଯାଉ, ଆମର ଦରମା ବୃଦ୍ଧି କରାଯାଉ, ଆମର EPF କରାଯାଉ, ଆମକୁ କ୍ୱାର୍ଟର ଯୋଗାଇ ଦିଆଯାଉ, ଆମକୁ CL ଦିଆଯାଉ।
ଦାବି ଯଦି ପୂରଣ ନ କରନ୍ତି କ'ଣ କହିବେ, ଆଗକୁ କ'ଣ କହିବେ?
ଦାବି ପୂରଣ ନହେଲେ ଆମେ ଷ୍ଟ୍ରାଇକ୍ ଡାକିବୁ ବୋଲିକି, ବଡ଼ ଧରଣର ଷ୍ଟ୍ରାଇକ୍, 3000 ମେଟ୍ରନ୍ ଆମେ ହଷ୍ଟେଲ ଛାଡ଼ିକି ଆସି ଷ୍ଟ୍ରାଇକ୍ କରିବୁ ବୋଲି ସ୍ଥିର କରାଯାଇଛି।